ସମାଜବାଦୀ ପାର୍ଟି ସାଂସଦଙ୍କ ପ୍ରେମରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଙ୍କୁ ସିଂ। ଭାରତୀୟ କ୍ରିକେଟର ରିଙ୍କୁ ସିଂ ଏବଂ ଜୌନପୁରର ମଛଲି ସହରର ସାଂସଦ ପ୍ରିୟା ସରୋଜ ବିବାହ କରିବେ। 2024 ସାଧାରଣ ନିର୍ବାଚନରେ ପ୍ରିୟା ସମାଜବାଦୀ ପାର୍ଟିରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଇପିଏଲ୍ ଶେଷ ହେବା ପରେ ଉଭୟ ଜୁନ୍ 8 ତାରିଖରେ ନିର୍ବନ୍ଧ କରିବେ। ରିଙ୍କୁ ପ୍ରିୟାଙ୍କ ନିର୍ବନ୍ଧ ଜୁନ୍ 8 ତାରିଖରେ ଲକ୍ଷ୍ନୌର ଏକ ପଞ୍ଚତାରକା ହୋଟେଲରେ ହେବାକୁ ଯାଉଛି। ଦୁହିଁଙ୍କ ବିବାହ ନଭେମ୍ବର 18 ତାରିଖରେ ବାରାଣାସୀର ତାଜ ହୋଟେଲରେ ହେବ। ତେବେ ରିଙ୍କୁ ଏବଂ ପ୍ରିୟଙ୍କାଙ୍କ ପ୍ରେମ କାହାଣୀ ବି ରୋଚକ ଭରା। 2 ବର୍ଷ ପୂର୍ବେ ଯେତେବେଳେ ଆଇପିଏଲ୍ 2023ରେ ରିଙ୍କୁ ଶେଷ ଓଭରରେ କେକେଆର୍କୁ ବିଜୟୀ କରାଇ ଲଗାତାର ପାଞ୍ଚଟି ଛକା ମାରିଥିଲେ, ଏହାପରେ କେକେଆର୍ର ବରିଷ୍ଠ କ୍ରିକେଟରଙ୍କ ସହ ରିଙ୍କୁଙ୍କ ବନ୍ଧୁତା ଗଭୀର ହୋଇଥିଲା ଏବଂ ଏକ ବିବାହ ଉତ୍ସବରେ ପ୍ରଥମ ଥର ପାଇଁ ପ୍ରିୟାଙ୍କ ସହ ସାକ୍ଷାତ ହୋଇଥିଲା। ଧୀରେ ଧୀରେ ବନ୍ଧୁତା ସୃଷ୍ଟି ହୋଇଥିଲା ଏବଂ ପରେ ପ୍ରେମ। ଉଭୟ ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରିବା ପରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଉଭୟଙ୍କ ବିବାହ ତାରିଖ ମଧ୍ୟ ପ୍ରକାଶ ପାଇଛି। ପ୍ରିୟା ସବୁଠାରୁ କମ୍ ବୟସ୍କ ମହିଳା ସାଂସଦ। ସେ ଲୋକସଭା ନିର୍ବାଚନରେ 25 ବର୍ଷ ବୟସରେ ମଛଲି ସହରର ଆସନରୁ ଜିତିଥିଲେ। ପ୍ରିୟା ସରୋଜ କେବଳ ଜଣେ ସାଂସଦ ନୁହନ୍ତି, ବରଂ ସେ ପେଶାରେ ଜଣେ ଓକିଲ। ସେ ଗୌତମ ବୁଦ୍ଧ ନଗରରେ ଥିବା ଏକ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ମଧ୍ୟ କରିଛନ୍ତି। 26 ବର୍ଷୀୟା ପ୍ରିୟା ସରୋଜ 2024 ଲୋକସଭା ନିର୍ବାଚନରେ ମଛଲି ସହର ଆସନରୁ ସମାଜବାଦୀ ପାର୍ଟି ଟିକେଟରେ ଲଢ଼ି ବିଜୟ ହାସଲ କରିଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 35,850 ଭୋଟରେ ପରାସ୍ତ କରିଥିଲେ। ପ୍ରିୟାଙ୍କ ବାପା ତୁଫାନୀ ସରୋଜ ମଧ୍ୟ ତିନିଥର ଲୋକସଭା ସାଂସଦ ରହିସାରିଛନ୍ତି। ବର୍ତ୍ତମାନ ସେ କେରାକତ ଆସନରୁ ବିଧାୟକ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.